ମୁଁ ଆପଣଙ୍କୁ ଏମିତି ଏକ ଖବର ଦେଖାଇବା ପାଇଁ ଚାହିଁବି, ଯେଉଁଥିରୁ ଅନେକ କିଛି ଶିଖିବାର ଅଛି ଏବଂ ଆପଣଙ୍କ ନୀତିଦିନିଆ ଜୀବନ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଜଣେ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। କିନ୍ତୁ ଆଜିକାଲି ମଣିଷର ସବୁଠାରୁ ବଡ଼ ସମ୍ପତ୍ତି କୁହାଯାଉଥିବା ସ୍ୱାସ୍ଥ୍ୟ ହିଁ ସବୁଠାରୁ ବେଶୀ ସଙ୍କଟ ଦେଇ ଗତି କରୁଛି। କରୋନା ସହ ଲଢ଼େଇ କରିବା ବେଳେ ବି ହୃଦଘାତ ସବୁଠାରୁ ବଡ଼ ସଙ୍କଟ ହୋଇ ଆମ ସାମ୍ନାରେ ରହିଛି। ସେହି ହୃଦଘାତରେ ଆଜି ଲୋକପ୍ରିୟ ହିନ୍ଦୀ ଧାରାବାହିକର ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ଜୀବନ ଯାଇଛି। ମାତ୍ର 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ରାତି ପ୍ରାୟ 3ଟାରୁ 3:30ରେ ସିଦ୍ଧାର୍ଥଙ୍କର ହଠାତ୍ ନିଦ ଭାଙ୍ଗି ଯାଇଥିଲା ଆଉ ସେ ଅସୁସ୍ଥ ଅନୁଭବ କରିଥିଲେ। ଛାତିରେ ଯନ୍ତ୍ରଣା ନେଇ ସିଦ୍ଧାର୍ଥ ତାଙ୍କ ମାଙ୍କୁ ଜଣାଇଥିଲେ। ମା ତାଙ୍କୁ ପାଣି ପିଇବା ପାଇଁ ଦେଇଥିଲେ ଆଉ ଶୋଇଯିବା ପାଇଁ କହିଥିଲେ। କିନ୍ତୁ ସକାଳୁ ଆଉ ସେ ଉଠି ନଥିଲେ, ତାଙ୍କ ନିଦ ଭାଙ୍ଗି ନଥିଲା। ସିଦ୍ଧାର୍ଥଙ୍କର ମା ଯେତେ ଡାକିଲେ ବି ସେ ଆଉ ଶୁଣି ନଥିଲେ। ତାପରେ ତାଙ୍କ ଭଉଣୀକୁ ମା ଫୋନ୍ କରିଥିଲେ। ଡାକ୍ତର ବି ଫୋନ୍ ପାଇ ଆସିଥିଲେ। ଡାକ୍ତର ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଯାଇଥିବାର କହିବା ସହ ତାଙ୍କୁ ହସ୍ପିଟାଲ ନେବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ସକାଳ 9ଟା 40ରେ ସିଦ୍ଧାର୍ଥଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। 10ଟା 15ରେ ଡାକ୍ତର ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସିଦ୍ଧାର୍ଥଙ୍କ ମୃତ୍ୟୁରେ ମୁମ୍ବାଇ ଟିଭି ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଦର୍ଶକ ବନ୍ଧୁ, ହୃଦଘାତରେ ଜୀବନ ଯିବା ଭାରତରେ କିମ୍ବା ବିଶ୍ୱରେ ନୂଆ ଘଟଣା ନୁହେଁ। ସିଦ୍ଧାର୍ଥ ଜଣେ ସେଲିବ୍ରିଟି ହୋଇଥିବାରୁ ହୃଦଘାତରେ ତାଙ୍କର ମୃତ୍ୟୁ ହେବା ଖବର ଗଣମାଧ୍ୟମରେ ପ୍ରସାରିତ ହେଉଛି, ଆମେ ସମସ୍ତେ ଜାଣୁଛେ। କିନ୍ତୁ ସିଦ୍ଧାର୍ଥଙ୍କ ଭଳି ଜଣେ ଫିଟ୍ ଥିବା ଯୁବକଙ୍କର କାହିଁକି ହୃଦଘାତ ହେଲା, ସେ ବିଷୟରେ ଚିନ୍ତା କରିବା ଜରୁରୀ। କେବଳ ସିଦ୍ଧାର୍ଥ ନୁହନ୍ତି, 37 ବର୍ଷୀୟ ଅଭିନେତା ଅବୀର ଗୋସ୍ୱାମୀ, ଫିଲ୍ମ ନିର୍ମାତା 49 ବର୍ଷୀୟା ଋତୁପର୍ଣ୍ଣା ଘୋଷ, ରାଜ କୌଶଲଙ୍କ ଭଳି ଅନେକଙ୍କର ହୃଦଘାତରେ ଜୀବନ ଯାଇଛି, ଯାହାକି ଏକ ସଂକେତ ଦେଉଛି ଯେ କେବଳ ବୟସ୍କ ନୁହନ୍ତି, ସୁସ୍ଥ ସବଳ ଥିବା, ନିଜକୁ ସମ୍ପୂର୍ଣ୍ଣ ଫିଟ୍ କହୁଥିବା ଯୁବବର୍ଗ ବି ହୃଦଘାତର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏକ ସର୍ଭେ କହୁଛି, ଭାରତରେ ବର୍ଷକୁ ଯେତିକି ଲୋକଙ୍କର ହୃଦଘାତର ପ୍ରଥମ ଷ୍ଟ୍ରୋକ୍ ହେଉଛି, ସେମାନଙ୍କ ମଧ୍ୟରୁ 35% ହେଉଛନ୍ତି 35 ବର୍ଷରୁ କମ୍ ବୟସ୍କ ଏବଂ 30ରୁ 50 ବର୍ଷ ଭିତରେ ପ୍ରଥମ ହୃଦଘାତ ହେବାର ଯଥେଷ୍ଟ ଆଶଙ୍କା ରହିଛି। 1985 ମସିହାରୁ 2015 ମଧ୍ୟରେ ହୃଦଘାତ ହେଉଥିବା ପୁରୁଷମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର 100%ରୁ ଅଧିକ ବଢ଼ିଛି। ମହିଳାଙ୍କ କ୍ଷେତ୍ରରେ 90% ବୃଦ୍ଧି ପାଇଛି। 2020 ଓଡ଼ିଶାରେ ହୃଦଘାତରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 25%ଙ୍କ ବୟସ 30ରୁ 69 ଭିତରେ ଥିଲା। ଅତ୍ୟଧିକ ମଦ୍ୟପାନ କରିବା, ଧୂମ୍ରପାନ କରିବା, ଠିକ୍ ସମୟରେ ନ ଖାଇବା, ଡାଇବେଟିସ୍, ବ୍ଲଡ ପ୍ରେସର ହୃଦଘାତର ପ୍ରମୁଖ କାରଣ ହୋଇପାରେ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ସତ୍ୟନାରାୟଣ ରାଉତରାୟ ଅଛନ୍ତି। ଡକ୍ଟର ରାଉତରାୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କେଉଁ ପରିସ୍ଥିତିରେ ହାର୍ଟ ଆଟାକ୍ ହେଉଛି, ଏହାର କାରଣ କ'ଣ? 20ରୁ 30 ବର୍ଷ, 30ରୁ 40 ବର୍ଷ ଭିତରେ ଆମେ ଜାଣିଛୁ ସାଧାରଣତଃ ହାର୍ଟ ଆଟାକ୍ ହେବା କଥା ନୁହେଁ। ଆପଣଙ୍କ ପାଖକୁ ଯେଉଁ ସବୁ ରୋଗୀ ଆସୁଛନ୍ତି, ସେମାନଙ୍କ ଭିତରେ ଏଇ ବୟସ ଭିତରେ ଥିବା ଯୁବକମାନେ ଅଛନ୍ତି କି, ଡକ୍ଟର ରାଉତରାୟ?
ହଁ, ଓଡ଼ିଶା କାହିଁକି, ଭାରତବର୍ଷରେ ପ୍ରାୟ 20ରୁ 50 ବର୍ଷ ବୟସ ମଧ୍ୟରେ ଯେତେ ରୋଗ, ଯେତେ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି, ପ୍ରାୟ 50% ଲୋକ 50 ବର୍ଷ ବୟସରୁ କମ୍। ଏବଂ ଯେଉଁଟା ଆପଣ କହିଲେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏସବୁ ଛଡ଼ା ଅତ୍ୟଧିକ ମଦପାନ, ଧୂମ୍ରପାନ, ଆଉ ସବୁଠୁ ବ୍ୟସ୍ତବହୁଳ ଜୀବନଶୈଳୀ, ଶାରୀରିକ ପରିଶ୍ରମର ଅଭାବ ଓ ସ୍ଲିପ୍ ବା ନିଦ୍ରାର ଅଭାବ, ଇଏ ଆଉ ଗୋଟିଏ ବଡ଼ କାରଣ। ତା ଛଡ଼ା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ବା ପରିବାରରେ ହୃଦଘାତ ହେଇଛି, କାହାର ବାପା, ମା, ଭାଇ, ଭଉଣୀ, ବା ସେମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏଗୁଡ଼ିକ ଅଧିକ ଅଛି, ସେମାନଙ୍କୁ ମଧ୍ୟ ଅଧିକ ହୃଦଘାତ ହେବାର ସମ୍ଭାବନା ରହୁଛି। ତେଣୁ ଯେଉଁମାନେ, ଯେଉଁଟା ଆପଣ କହିଲେ ସିଦ୍ଧାର୍ଥ ଶୁକ୍ଳାଙ୍କ କଥା, ସେମାନଙ୍କର ଅତ୍ୟଧିକ ଜୀବନଶୈଳୀ ବହୁତ ଫାଷ୍ଟ ଏବଂ ସେମାନଙ୍କର ସବୁବେଳେ ଚିନ୍ତାଶୀଳ, ସେମାନେ ସବୁବେଳେ ଚିନ୍ତାଗ୍ରସ୍ତ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା 50% ଯେଉଁମାନଙ୍କର ଡେଥ୍ ହେଉଛି, 50% ଗୋଟେ ଘଣ୍ଟା ଭିତରେ ହେଇଥାଏ। ସାଧାରଣତଃ ସେମାନେ ଚେଷ୍ଟ ପେନ୍ ବୋଲି କମ୍ପ୍ଲେନ୍ କରିଥାନ୍ତି, ଟିକେ ଝାଳ ବହେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଛାତି ଉପରେ ଟିକେ ବସିଗଲା ଭଳିଆ ଲାଗେ, ବାନ୍ତି ବାନ୍ତି ଲାଗେ ଏବଂ ସଡନଲି ଡେଥ୍ ହେଇଯାଏ। 50% ଲୋକଙ୍କର ଆମେ ପ୍ରିଭେଣ୍ଟ କରିପାରିବା ନାହିଁ।
କିନ୍ତୁ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି ହାର୍ଟ ଆଟାକ୍ ବିନା ନୋଟିସରେ ଆସିଥାଏ, ଅର୍ଥାତ୍ ତତ୍କ୍ଷଣାତ୍ ହାର୍ଟ ଆଟାକ୍ ହୁଏ ନା ପୂର୍ବରୁ ସେଥିପାଇଁ ଗୋଟେ ଶରୀର ଭିତରେ ଅସୁସ୍ଥତା ଆମେ ଦେଖିଥାଉ, ନା ହଠାତ୍ ଆସିଯାଏ, ଯେକୌଣସି ବ୍ୟକ୍ତିକୁ ହାର୍ଟ ଆଟାକ୍ ହେଇଯାଇପାରେ?
ନାଇଁ, ଆକ୍ଚୁଆଲି 60% ଲୋକଙ୍କର ବିନା ୱାର୍ଣ୍ଣିଂରେ ଆସିଥାଏ। ମାନେ ପ୍ରଥମ ଥର ଆସିବ ଯେଉଁଟା, ସେଇଟା ହିଁ ହାର୍ଟ ଆଟାକ୍ ହେବ। କିନ୍ତୁ 40% ଲୋକଙ୍କର ୱାର୍ଣ୍ଣିଂ, ମାନେ ଆଞ୍ଜାଇନାଲ ପେନ୍ ଆମେ ଯେଉଁଟା କହୁଛୁ, ହୃଦ ଯନ୍ତ୍ରଣା ହେବ, କିନ୍ତୁ ସେଇଟା ହାର୍ଟ ଆଟାକ୍ ହେବ ନାହିଁ। କିନ୍ତୁ ଆମେ କେମିତି ଜାଣିବା? ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ଏବଂ ସେଇଟା କଣ୍ଟ୍ରୋଲରେ ନାହିଁ, ମଧୁମେହ ବା ଡାଇବେଟିସ୍ ଅଛି ଏବଂ କଣ୍ଟ୍ରୋଲରେ ନାହିଁ, ଯେଉଁମାନଙ୍କର ଜୀବନଶୈଳୀ ବହୁତ ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖାଦ୍ୟ ଯେଉଁଟାକି ଆମେ ବାଲାନ୍ସ ଡାଏଟ୍ ଖାଉନାହାନ୍ତି, ଯେଉଁମାନଙ୍କର ଶାରୀରିକ ପରିଶ୍ରମର ଅଭାବ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନେ ଆକ୍ଚୁଆଲି 20 ବର୍ଷ ପରଠାରୁ ସେମାନଙ୍କର ରକ୍ତଚାପ, ରକ୍ତର ଶର୍କରା ଏବଂ ରକ୍ତରେ କୋଲେଷ୍ଟ୍ରଲ ଏଗୁଡ଼ା ଚେକ୍ କରିବା ଉଚିତ। ଏବଂ ଯେହେତୁ ଏଇଟା ଦେଖାହେଇଛି ୱେଷ୍ଟର୍ଣ୍ଣ କଣ୍ଟ୍ରି ଅପେକ୍ଷା ଇଣ୍ଡିଆନ୍ କଣ୍ଟ୍ରିରେ ଏଗୁଡ଼ାକ 15ରୁ 20 ବର୍ଷ ପୂର୍ବରୁ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଦେଉଛି। ତେଣୁ ଆମମାନଙ୍କୁ ଅଧିକ କେୟାରଫୁଲ୍ ହେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆଜିକାଲି ସମସ୍ତଙ୍କର ଷ୍ଟ୍ରେସ୍, ଇଭିନ୍ 20 ବର୍ଷ ବୟସର ପିଲା ଯେତେବେଳେ କଲେଜକୁ ଯାଉଛି, କେମିତି ଚାକିରି କରିବ, ସେ ଷ୍ଟ୍ରେସ୍। ଆଗରୁ ଏ ଷ୍ଟ୍ରେସ୍ ନଥିଲା, ଆଜିକାଲି ଷ୍ଟ୍ରେସ୍ ବହୁତ। କାହିଁକିନା ଆମେମାନେ ବି ଏକ୍ସପେକ୍ଟ କରୁଛୁ ଆମ ପିଲାମାନେ ଭଲ କରନ୍ତୁ, ସେମାନେ ବି ଦେଖୁଛନ୍ତି ଅନ୍ୟମାନଙ୍କ ଭଳିଆ ତାଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିବ। ତ ଷ୍ଟ୍ରେସ୍ ବହୁତ ପୂର୍ବରୁ ଆରମ୍ଭ ହେଉଛି, ଯେଉଁଟାକି ଷ୍ଟ୍ରେସ୍ଟା ହିଁ ବର୍ତ୍ତମାନ ମୁଖ୍ୟ କାରଣ।
ଓକେ, ମୁଁ ଡକ୍ଟର ଜାଣିବା ପାଇଁ ଚାହିଁବି, ଚାପ କେମିତି ହାର୍ଟ ଆଟାକ୍ କରେ?
ଏ ଷ୍ଟ୍ରେସ୍ କଣ୍ଟ୍ରୋଲ
ମନେ କରନ୍ତୁ ଜଣେ ଫ୍ୟାମିଲିର ପ୍ରେସରର ସମ୍ମୁଖୀନ ହେଉଛି, ତାକୁ ଚାକିରି ମିଳୁନି, ତାକୁ ବହୁତ କାମ କରିବା ପାଇଁ ଅଛି ଏବଂ ସେ ସୁସ୍ଥ ଅଛି, ତା ଭିତରେ କିଛି ରୋଗ ନାହିଁ, କିନ୍ତୁ ଚାପ ଯୋଗୁଁ କେମିତି ହାର୍ଟ ଆଟାକ୍ ହେଇଯାଉଛି? ତାର କାରଣ କ'ଣ?
ଆଜ୍ଞା, ଚାପ ଯୋଗୁଁ ମେନଲି ଏ ଯେଉଁ ପ୍ରେସର ହୁଏ, ବ୍ଲଡ଼ ପ୍ରେସର, ସିଷ୍ଟୋଲିକ୍ ଏବଂ ହାର୍ଟ ରେଟ୍ ଏଗୁଡ଼ା ବଢ଼ିଯାଏ, ହୃଦର ଯେଉଁ ସ୍ପନ୍ଦନଟା ବଢ଼ିଯାଏ। ସେଇଟା କହନ୍ତି ଆମର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆଉ ହାର୍ଟ ରେଟ୍କୁ ମଲ୍ଟିପ୍ଲାଏ କଲେ ଆମେ କହୁଛେ ଡବଲ ପ୍ରଡ଼କ୍ଟ। ସେଇଟା ଉପରେ ହାର୍ଟ ଉପରେ ପ୍ରେସର ପକାଏ ଯେ ହାର୍ଟ ଉପରେ ପ୍ରେସର ପକାଇଲେ ହାର୍ଟର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ବଢ଼ିଯାଏ, ଯେଉଁଟାକି ଏଇଟା ମିଟ୍ କରିବା ଡିଫିକଲ୍ଟ ହୁଏ। ତା ଛଡ଼ା ଏଗୁଡ଼ିକ ଯଦି ଷ୍ଟ୍ରେସ୍ ରହିବ, ଅଟୋମେଟିକାଲି ବ୍ଲଡ଼ରେ ଶର୍କରା ବଢ଼ିବାର ସମ୍ଭାବନା ଅଛି, ବ୍ଲଡ଼ରେ କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ଅଛି। ତାପରେ ଏଣ୍ଡୋଥେଲିଆଲ ଡିସଫଙ୍କସନ୍ ବୋଲି କହନ୍ତି, ଯେଉଁଟାକି କରୋନାରୀ ଆର୍ଟରୀ, ଯେଉଁଟାକି ଧମନୀ, ଯେଉଁ ଧମନୀ ବ୍ଲଡ଼ ସପ୍ଲାଏ କରୁଛି, ତା ଭିତରେ ଯେଉଁ ଏଣ୍ଡୋଥେଲିୟମ୍ ଯାଇଛି, ସେଗୁଡ଼ିକରେ ବ୍ଲଡ଼ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୋଇ ସେଗୁଡ଼ିକ ସରୁ କରିଦିଏ, ସ୍ଥାନେ ସ୍ଥାନେ ଏଗୁଡ଼ିକ ଅବଷ୍ଟ୍ରକ୍ସନ୍ ସୃଷ୍ଟି କରେ ଏବଂ ସେଠିରେ ବ୍ଲଡ଼ କ୍ଲଟିଂ ହେବାର ସମ୍ଭାବନା ଥାଏ। ଏଗୁଡ଼ିକ ହେଲେ ସେ ବ୍ଲଡ଼ ହାର୍ଟ ଆଟାକ୍ ହୋଇଥାଏ।
ତ ମଣିଷ ଦିନ ରାତି କ'ଣ ଚିନ୍ତା କରୁଛି, ତାର ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ। ଏଇଆ କହିବା ପାଇଁ ଚାହୁଁଛନ୍ତି ଡକ୍ଟର ରାଉତରାୟ, ହୃଦରୋଗ ବିଶେଷଜ୍ଞ, ଯେ ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, ତା ଆପଣଙ୍କ ଶରୀର ଭିତରେ କିଭଳି ପ୍ରଭାବ ସୃଷ୍ଟି କରୁଛି। ଯଦି ଆପଣ ଚାପଗ୍ରସ୍ତ ଅଛନ୍ତି, ନିଜକୁ ଅସହାୟ ଭାବୁଛନ୍ତି, ସମାଜର ଚାପ ଆପଣଙ୍କ ଉପରେ ବଢ଼ୁଛି, ଆପଣ ଚାକିରି କରିପାରୁନାହାନ୍ତି, ଘରେ ସମସ୍ୟା ରହୁଛି, ତାହେଲେ ହୁଏତ ଆପଣ ହାର୍ଟ ଆଟାକ୍ର ଶିକାର ହେଇପାରନ୍ତି। ମୁଁ ଡକ୍ଟର ଜାଣିବା ପାଇଁ ଚାହିଁବି ଯେ ହାର୍ଟ ଆଟାକ୍ କେଉଁ ସମୟରେ ବେଶୀ ଦେଖାଦେଇଥାଏ? ସକାଳେ ଦେଖାଯାଇଥାଏ, ରାତିରେ ଦେଖାଯାଇଥାଏ, ନା କେଉଁ ସମୟଟା ହେଉଛି ଆମେ ଯଦି ହାର୍ଟରେ କିଛି ପ୍ରୋବ୍ଲେମ୍ ହୁଏ, ଆମେ କହିବୁ ଯେ ହୁଏତ ହାର୍ଟ ଆଟାକ୍ ହେଇଛି?
ଏଇଟା ସାଧାରଣତଃ ଅର୍ଲି ମର୍ଣ୍ଣିଂ ଆୱାର୍ସ, 3ଟାରୁ ସକାଳ 9ଟା, ଏଇ ସମୟ ଭିତରେ ଅଧିକ ଦେଖାଯାଇଥାଏ। ଦିନର ଅନ୍ୟ ସମୟ ଅପେକ୍ଷା ସକାଳ 3ରୁ ରାତି 9 ଭିତରେ, ସରି, ସକାଳ 3ରୁ ସକାଳ 9 ଭିତରେ ସବୁଠୁ ଅଧିକା ଦେଖାଯାଇଥାଏ। କାରଣ ଏହି ସମୟରେ ଆମେ ଶୋଇଲା ବେଳେ ହାର୍ଟ ତାର କାମ ସବୁଠୁ କମ୍ କରୁଥାଏ। ଯଦିଓ ହାର୍ଟ ଶୁଏ ନା, ହାର୍ଟ ତାର କାମ ଚାଲୁ ରଖିଥାଏ। ଯେତେବେଳେ ଆମେ କେତେ ଜଣ ଶୀଘ୍ର ଉଠନ୍ତି, କେତେ ଜଣ ଟିକେ ଡେରିରେ ଉଠନ୍ତି, କିନ୍ତୁ ଉଠିଲେ ହାର୍ଟର ଆକ୍ଟିଭିଟିଟା ବଢ଼ିଯାଏ, ତା ରିକ୍ୱାରମେଣ୍ଟ, ୱାର୍କ ରିକ୍ୱାରମେଣ୍ଟ ବଢ଼ିଯାଏ। ଏହି ସମୟରେ ସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହୋଇପାରେ ନାହିଁ ଏବଂ ହାର୍ଟ ଆଟାକ୍ଟା ଏହି ସମୟରେ ଅଧିକା ହୋଇଥାଏ। ଏବଂ ଅନ୍ୟାନ୍ୟ ହରମୋନ୍, ଆଡ୍ରିନାଲିନ୍ ଏବଂ ଅନ୍ୟାନ୍ୟ ହରମୋନ୍ ଗୁଡ଼ିକ ଏହି ସମୟରେ ଅଧିକ ସିକ୍ରିତ ହୋଇଥାଏ।
କିନ୍ତୁ ଡକ୍ଟର, ଆମେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ଅନେକ ଲୋକ ଭାବନ୍ତି ଯେ ତାଙ୍କୁ ଗ୍ୟାସ୍ ହେଇଛି, ସେଇଥିପାଇଁ ପେନ୍ ହେଉଛି, ସେଇଥିପାଇଁ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତ କେମିତି ଜାଣିବା ଯେ ଆମକୁ ହାର୍ଟ ଆଟାକ୍ ହେଇଛି ବୋଲି?
ଏଇଟା ବହୁତ ଭଲ କଥା ଆପଣ ପଚାରିଲେ। କାରଣ ବହୁତ ସମୟରେ ଆମେ କହୁ ଏସିଡ଼ିଟିଟା ହାର୍ଟ ଆଟାକ୍ର ପରମ ଶତ୍ରୁ। କାରଣ ବହୁତ ସମୟରେ ଲୋକ ସନ୍ଦେହ କରନ୍ତି ତାଙ୍କର ଗ୍ୟାସ୍ ହେଇଛି ଏବଂ ପ୍ରଥମେ ନ୍ୟାଚୁରାଲି ଆମେ କାହିଁକି ଭାବିବା ଆମର ହାର୍ଟ ଆଟାକ୍ ହେଇଛି? ଆମେ ନିଶ୍ଚୟ ଟିକେ ଭାବିବା ଆମର ଟିକେ କମ୍ କିଛି ଏସିଡ୍ ହେଇଥାଇପାରେ। ତେଣୁ ମନ ଭିତରେ ସେଇ ସନ୍ଦେହ ଦେଖାଦିଏ। ଏବଂ ଆମେ ଜାଣିବା ଦରକାର, ଏଇ ଯେଉଁ ପେନ୍ଟା, ହାର୍ଟ ଆଟାକ୍ର ପେନ୍ଟା ହୁଏ, ସେଟା ସାଧାରଣତଃ ବହୁତ ଡିଫିକଲ୍ଟ, ମାନେ ନିଶ୍ୱାସ ନେଇପାରିବ ନାହିଁ। ଯେମିତି ଛାତି ଉପରେ ବସିଯାଇଛି, ଚାପିକି ଧରିଛି, ଦଉଡ଼ିରେ ବନ୍ଧା ହେଇଛି ଛାତିଟା, ସେଇଭଳିଆ ଲାଗିବ। ଏବଂ ସେ ସବୁ ପ୍ରବଳ ଦୁର୍ବଳ ଲାଗିବ, ଝାଳ ବୋହିବ, ବାନ୍ତି ଦେଖାଯିବ। ଏବଂ ସେ ଯେଉଁ ଛାତିରେ ଯେଉଁ ପେନ୍ଟା ହୁଏ, ସେ ସାଧାରଣତଃ ବାମ ହାତ ବା ଡାହାଣ ହାତ ଏପଟକୁ ଯିବ। ଏବଂ ମନେ ରଖିବା ଦରକାର, ହାତର ଭିତର ଅଂଶକୁ ଯାଇଥାଏ, ବାହାର ପଟକୁ ଯାଇନଥାଏ। ଆମର ସ୍ପଣ୍ଡିଲାଇଟିସଟା ବାହାର ପଟକୁ ଯାଇଥାଏ, ବୃଦ୍ଧାଙ୍ଗୁଳି ଏବଂ ଇଣ୍ଡେକ୍ସ ଫିଙ୍ଗର ଏପଟକୁ ଯାଇଥାଏ, କିନ୍ତୁ ହାର୍ଟ ଆଟାକ୍ ପେନ୍ଟା ଭିତର ପଟକୁ ଯାଇଥାଏ। ଆଉ ଗୋଟେ କଥା, ସେ ପେନ୍ଟା ଆମର ଅମ୍ବିଲିକସ୍, ମାନେ ନାଭିଟାରୁ ଲୋଅର ଜ ଯେଉଁଟା କହୁଛନ୍ତି, ସେତିକି ବାଟ ଭିତରେ ଥାଏ। ଦାନ୍ତ ସମୟ ସମୟ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବି ହାର୍ଟ, ମାନେ ସେ ବି ହାର୍ଟ ଆଟାକ୍ ହେବାର ବି ସମ୍ଭାବନା ଚାନ୍ସ ଅଛି। ମାନେ ଏଇ ଏରିଆକୁ ଯାଇଥାଏ। ତା ଛଡ଼ା ପିଠିକୁ ଯାଇଥାଏ ଏବଂ ନିଶ୍ୱାସ ନେବାର ବହୁତ କଷ୍ଟ ହୁଏ। ଏବଂ ଯେଉଁମାନଙ୍କର ଏଇ ମାନେ diabetes, blood pressure, cholesterol, smoking, alcohol ଏଇ ବ୍ୟାକଗ୍ରାଉଣ୍ଡ ଅଛି ବା ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନଙ୍କର ଏଇଗୁଡ଼ିକ ହେବାର ସମ୍ଭାବନା ଅଧିକା। ଯଦି ଆମେ ଅଖାଦ୍ୟ ନ ଖାଇଛେ, ତାହେଲେ ଆମେ ଏସିଡ଼ିଟି ହେବାର ସମ୍ଭାବନା କମ୍। ଦେଖନ୍ତୁ, ଆପଣ ଟେନସନ୍ ହେଲେ ବି ଏସିଡ଼ିଟି ହେବ, ଟେନସନ୍ ହେଲେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଯଦି ଆମେ ଆଣ୍ଟାସିଡ଼ ଖାଇଲେ ଏସିଡ଼ିଟା ନ କମୁଛି, କଣ୍ଟିନ୍ୟୁ କରୁଛି, ତାହେଲେ ହାର୍ଟ ଆଟାକ୍ର ସମ୍ଭାବନାଟା ଅଧିକା। ତେଣୁ ପର୍ଟିକୁଲାରଲି ଆମ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ, କେଉଁ ବ୍ୟାକଗ୍ରାଉଣ୍ଡରେ ପେନ୍ଟା ହେଉଛି ଏବଂ ସେ ପେନ୍ର କ୍ୟାରେକ୍ଟର କୁଆଡ଼େ କୁଆଡ଼େ ଯାଉଛି। ଏବଂ ପେନ୍ ଯଦି 5 ମିନିଟ୍ରୁ ଅଧିକା ହେଲା, ଏଇଟା ଆମେ କହୁଛୁ ଆଞ୍ଜାଇନାଟା ହାର୍ଟ ଆଟାକ୍ ଆଡ଼କୁ ପ୍ରୋଗ୍ରେସ୍ କରୁଛି। ଏବଂ ଯଦି ଅଧଘଣ୍ଟାରୁ ଅଧିକା ହେଲା, ତାହେଲେ ହାର୍ଟ ଆଟାକ୍ର ସମ୍ଭାବନା 90%।
ତ ଡକ୍ଟର ରାଉତରାୟ, ଜଣେ ଯଦି ଏଇଭଳି ହାର୍ଟ ଆଟାକର ସମ୍ମୁଖୀନ ହେଉଛି, ତାହେଲେ ପ୍ରଥମେ ସେ କ'ଣ କରିବା ଉଚିତ?
ହଁ, ସେଟା ତ ପ୍ରଥମେ ଆକ୍ଚୁଆଲି ଯେଉଁଠି ହାର୍ଟ ଆଟାକ୍ ଟ୍ରିଟମେଣ୍ଟର ସୁବିଧା ଅଛି, ସେଇ ଜାଗାକୁ ଯିବା ପାଇଁ ଆମ୍ବୁଲାନ୍ସ ଡାକିବା ବା ନିଜର ଗାଡ଼ି ଅନ୍ୟ ଡ୍ରାଇଭର ଯୋଗାଡ଼ ଯିବା ଦରକାର। କାରଣ ଆପଣ ଯଦି ଡାକ୍ତରଙ୍କୁ ଡାକିବେ, ଆଉ କିଏ ଆସିବ, ସେ ସମୟ ଲାଗିବ। ଏବଂ କିନ୍ତୁ ଆମ ଇନଭେଷ୍ଟିଗେସନ୍ କରିବା ଭିତରେ ଇସିଜି ଆଉ ଗୋଟେ ଟ୍ରପୋନିନ୍ ଟେଷ୍ଟ, ଏଇ ଯୋଡ଼ିଏ ଟେଷ୍ଟ ଭିତରେ ଆମେ ଜାଣିପାରିବା। କାରଣ ଏଇ ପେନ୍ ସହିତ ଯଦି ଇସିଜିରେ କିଛି ଚେଞ୍ଜେସ୍ ଅଛି ଏବଂ ଟ୍ରପୋନିନ୍ ଟି ଯଦି ଅଧିକା ଅଛି, ତାହେଲେ ହାର୍ଟ ଆଟାକ୍ ହୋଇଛି ବୋଲି ଆମେ ଜାଣିବା। କିନ୍ତୁ ଏହି ସମୟରେ ସମୟ ନଷ୍ଟ ନ କରିକି ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ। କାରଣ ଏଠି ଆମେ କହୁଛୁ time is muscle. Time ଯଦି ଡେରି ହେଇଗଲା, ତାହେଲେ ହାର୍ଟ ଆଟାକ୍ ହେଲେ ବଞ୍ଚେଇବା କଷ୍ଟ। ତେଣୁ ଯାହା ଡ୍ୟାମେଜ୍ ହୁଏ, ପ୍ରଥମ 1 ଆୱାରରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହୁଏ। ତାପରେ 1 ଆୱାରରୁ 6 ଆୱାର ଭିତରେ ଡ୍ୟାମେଜ୍ ଅଲମୋଷ୍ଟ 90-95% ହେଇଯାଏ। ତାପରେ ଗଲେ ସେତେବେଳକୁ ଅଟୋମେଟିକ୍ ସମଟାଇମ୍ସ ପେନ୍ଟା କମିଯାଇଥାଏ। ସେତେବେଳକୁ ହାର୍ଟର ଯେଉଁ ଡ୍ୟାମେଜ୍ କରିବା କଥା, ମସଲର ଯେଉଁ କ୍ଷତି କରିବା କଥା, ସେଗୁଡ଼ିକ ସେ ହାର୍ଟ ଆଟାକ୍ କରିଦେଇଥାଏ। ମସଲଟା ଦୁର୍ବଳ ହୋଇଯାଇଥାଏ, ହାର୍ଟର ପମ୍ପିଂଟା କମିଯାଇଥାଏ ଏବଂ ହାର୍ଟର ବିଟିଂର ଅନିୟମିତତା ହୋଇଥାଏ। ତେଣୁ ଯଦିଓ ଟ୍ରିଟମେଣ୍ଟ କଲେ ବି ଆମେ ଯେତିକି ରିକଭରି କରିପାରିବା, ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ କଲେ ତା ରିକଭରିଟା ଅଧିକା ହେବ। ଡେରି ହେଲେ, 6 ଘଣ୍ଟା ପରେ ଟ୍ରିଟମେଣ୍ଟ ହେଲେ ଡେଫିନେଟଲି ରିକଭରିଟା ସେତିକି ହେବ ନାହିଁ।
ଡକ୍ଟର ରାଉତରାୟ, ସିଦ୍ଧାର୍ଥ ଶୁକ୍ଳାଙ୍କ କ୍ଷେତ୍ରରେ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ହେଇପାରେ ତାଙ୍କର ସ୍ମୋକିଂ ଥିଲା ବୋଲି ମୁଁ ଯାହା ଖବର ଜାଣେ, ସେ ସ୍ମୋକର ଥିଲେ। ତା ଛଡ଼ା ନ୍ୟାଚୁରାଲି ଟେନସନ୍ ଥିବ ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ, ଯେ ମାନସିକ ଚାପ। ଆଉ ଗୋଟେ ବଡ଼ କଥା ହେଲା ସ୍ଲିପ୍। ଯଦି ସ୍ଲିପ୍ଟା ତାଙ୍କର ଆଡିକୁଏଟ୍ ନ ହେଉଥିବ, ସେଟା ହେବାର ଚାନ୍ସ ଅଛି। ସାଧାରଣତଃ ଜଣେ 7 ଘଣ୍ଟାରୁ 8 ଘଣ୍ଟା ଶୋଇବା ଦରକାର। ତେଣୁ 7 ଘଣ୍ଟାରୁ 8 ଘଣ୍ଟାରୁ କମ୍ ସ୍ଲିପ୍ ହେଉଥିବ, ଯେଉଁଟା ସ୍ଲିପ୍ଟା କି ଆମେ କହୁଛେ ଗୋଟେ ହେଲା ଡିଷ୍ଟର୍ବ ସ୍ଲିପ୍, ଗୋଟେ ସାଉଣ୍ଡ ସ୍ଲିପ୍। ସ୍ଲିପ୍ ଯାହା ହେବ, ଏଟା ସାଉଣ୍ଡ ସ୍ଲିପ୍ ହେବା ଦରକାର। ଡିଷ୍ଟର୍ବ ସ୍ଲିପ୍ ହେବ, ଅଳ୍ପ ସମୟ ନିଦ ହେଉଥିବ, ବ୍ୟସ୍ତବହୁଳ ଜୀବନଶୈଳୀ, ଖାଇବାର ଟାଇମିଂ ନଥିବ, ଖାଇବାର I mean ଅତ୍ୟଧିକ ତୈଳଯୁକ୍ତ ବା ଖାଦ୍ୟ ଯଦି ଖାଉଥିବେ, ସେଗୁଡ଼ା ସମ୍ଭାବନା ଅଛି ତାଙ୍କର। ମୋର ଯାହା ଇନଫର୍ମେସନ୍ ଅଛି, ସେଠି ସ୍ମୋକିଂ ତାଙ୍କର ବହୁତ ଥିଲା। ତେଣୁ ଧୂମପାନ ଗୋଟେ ମୁଖ୍ୟ କାରଣ, ତା ଛଡ଼ା ଷ୍ଟ୍ରେସ୍।
ଓକେ, ଏଇ କାରଣ ହୃଦଘାତର କାରଣ ହେଇପାରେ। ଡକ୍ଟର ରାଉତରାୟ ହେଉଛନ୍ତି କଟକର ଏସ୍ସିବି ମେଡ଼ିକାଲ କଲେଜର ହୃଦରୋଗ ବିଭାଗର ମୁଖ୍ୟ, ଯିଏ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାର୍ଟ ଆଟାକ୍ ସମ୍ପର୍କରେ ଆପଣଙ୍କ ସାମ୍ନାରେ ରଖିଲେ। ଆମେ ଆଶା କରିବୁ ଆମ ଦର୍ଶକମାନେ ଏହିସବୁ ତଥ୍ୟକୁ ତାଙ୍କ ନୀତିଦିନିଆ ଜୀବନରେ କାମରେ ଲଗାଇବେ ଏବଂ ଏହିସବୁ ସୂଚନାକୁ ଏଇଭଳି ସଙ୍କଟ ସମୟରେ ଉପଯୋଗ କରିବେ। ବହୁତ ଧନ୍ୟବାଦ ଡକ୍ଟର, ଆପଣଙ୍କ ମତାମତ ପାଇଁ।